ଧନ ସମ୍ପତ୍ତିକୁ ନେଇ ଗର୍ବ କରନ୍ତୁ ନାହିଁ, କାରଣ ଏହା ସ୍ଥାୟୀ ନୁହେଁ। ଦୁଃଖ ବେଳେ ଭାଙ୍ଗି ପଡ଼ନି, ସୁଖ ସମୟରେ ଅଧିକ ଖୁସି ହୁଅନି, କାରଣ ସମୟ ବଡ଼ ବଳବାନ। ଜୀବନର ଖରାପ ସମୟ ନ ଆସିବା ପର୍ଯ୍ୟନ୍ତ ମଣିଷ ଚିହ୍ନି ହୋଇନଥାଏ। ସମୟ ସବୁକିଛି ପରିବର୍ତ୍ତନ କରିଦିଏ। ଧୈର୍ଯ୍ୟର ସହିତ ପରିସ୍ଥିତି ସହ ଲଢ଼ନ୍ତୁ, ଦେଖିବେ ସମୟ ଆପଣଙ୍କୁ ଏକ ସୁନ୍ଦର ଉପହାର ଭେଟିଦେବ। ସତ କହିଲେ କିଛି ଅସୁବିଧା ହୁଏନି, ଏହି ସାମାନ୍ୟ କଥାଟିକୁ ଆମେ ଗ୍ରହଣ କରିପାରୁନା। ପରିଶ୍ରମ ଲୋକ ସବୁକିଛିକୁ ପଛ କରି ନିଜ କାମକୁ ପ୍ରାଧାନ୍ୟ ଦେଇଥାନ୍ତି। ଦୀପରେ ତେଲ ଓ ସଳିତା ଉଭୟ ଜଳିଥାଏ, ହେଲେ ସମସ୍ତେ କହୁ ଦୀପ ଜଳୁଛି। ଏହି କଥାରୁ ମନେ ରଖ ଯେ ବନ୍ଧୁମାନେ, ପ୍ରଶଂସା ନ ମିଳିଲେ ସୁଦ୍ଧା ଦୁଃଖ କର ନାହିଁ। କ୍ରୋଧ ଏକା ଆସେ ଓ ଆମଠାରୁ ସବୁ ସୁଗୁଣ ଛଡ଼ାଇ ନିଏ। ସମ୍ମାନ କିଏ ଦେଉ ଅବା ନ ଦେଉ, ନିଜ କର୍ତ୍ତବ୍ୟ କରିଚାଲ, ସମୟ ତାର ଉଚିତ ଜବାବ ଦେବ। ଯେଉଁ ବ୍ୟକ୍ତି କାହାକୁ ଶତ୍ରୁ ମନେ କରିନଥାଏ କିମ୍ବା କାହାଠାରୁ କିଛି ଆଶା ରଖେନି, ସେ ଜୀବନରେ ପରମ ଆନନ୍ଦ ପାଇଥାଏ। ପୂର୍ଣ୍ଣ ହେଉ କିମ୍ବା ନ ହେଉ, ସମସ୍ତଙ୍କର କିଛି ନା କିଛି ନିଜର ସ୍ୱପ୍ନ ଥାଏ। ତ ବନ୍ଧୁମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ଯଦି ଭିଡ଼ିଓରେ ନୂଆ ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକିରେ ରହିଲି ବନ୍ଧୁମାନେ। ମୁଁ କାଲି ପୁଣି ଆସିବି ଆପଣମାନଙ୍କ ପାଇଁ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ନେଇ।